ସମ୍ଭାବ୍ୟ ବାତ୍ୟା ମନ୍ଥା ଯୋଗୁଁ ବର୍ତ୍ତମାନ ଯଦି ଆମେ କହିପାରିବା 50ରୁ ଉର୍ଦ୍ଧ୍ୱ ଟ୍ରଲର ଆସିକି ଗୋପାଳପୁର ବର୍ଥ ଭିତରେ ରହିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ ଚିତ୍ର ଦେଖେଇବି। ଦେଖିପାରୁଥିବେ ଯେ ଟ୍ରଲର ଗୁଡାକ ଯୋଉ ରହିଛି, ଏଇ ଟ୍ରଲର ଗୁଡାକ ହଉଛି ଆନ୍ଧ୍ରପ୍ରଦେଶର ଅଞ୍ଚଳର ଟ୍ରଲର ଗୁଡାକ। ଯେତେବେଳେ ବାତ୍ୟା ମନ୍ଥା ଆସୁଛି ତ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଯୋଗୁଁ ଟ୍ରଲର ଗୁଡାକ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିଲାନି। ସେଥିପାଇଁ ସମସ୍ତ ଟ୍ରଲରକୁ, 60 ଟ୍ରଲରକୁ ଯଦି ଆମେ କହିପାରିବା, 60 ଟ୍ରଲରକୁ ଗୋପାଳପୁର ଯୋଉ ପୋର୍ଟ ରହିଛି, ଗୋପାଳପୁର ପୋର୍ଟର ବର୍ଥ ଭିତରେ ଆଣିକି ସୁରକ୍ଷିତ ଭାବେ ରଖାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଏମାନେ ମାଛ ମାରିବାକୁ ସମୁଦ୍ର ଭିତରକୁ ଆସିଥିଲେ, କିନ୍ତୁ ଯେତେବେଳେ ବାତ୍ୟା ପୂର୍ବାନୁମାନ ହେଲା, ସେଇ ସମୟରେ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିଲେନି, ଯୋଉଦ୍ୱାରା କି ଏଇ ସମସ୍ତ ଟ୍ରଲର ଆସିକି ଗୋପାଳପୁର ବର୍ଥରେ ସୁରକ୍ଷିତ ଭାବେ ସେ ଟ୍ରଲର ଗୁଡାକୁ ରଖାଯାଇଛି। ଏବଂ ଗୋଟିଏ ଗୋଟିଏ ଟ୍ରଲରରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାନେ ରହିଛନ୍ତି। ସେମାନଙ୍କୁ ଖାଦ୍ୟରୁ ଆରମ୍ଭ କରିକି ସେମାନଙ୍କୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଗୋପାଳପୁର ପୋର୍ଟ କଥା କୁହନ୍ତୁ, ସେମାନେ ନେଇକି ସେମାନଙ୍କୁ ଖାଦ୍ୟ ବେଡ, ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ସେଠାରେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ, ଆଉ ସବୁ ଯୋଉ ଟ୍ରଲର ଗୁଡାକ ଅଛି, ସେ ଟ୍ରଲର ଆସିକି ଗୋପାଳପୁର ପୋର୍ଟର ବର୍ଥ ଭିତରେ ରହିଛି ଏବଂ 60 ଟ୍ରଲରକୁ ଗୋପାଳପୁର ପୋର୍ଟର ବର୍ଥ ଭିତରେ ରଖାଯାଇଛି। କାହିଁକି ନା ଯେତେବେଳେ ଯୋଉ ବାତ୍ୟା କଥା କୁହାଯାଉଥିଲା ଏବଂ ବାତ୍ୟା ଯେତେବେଳେ ଆସିବା କଥା ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିଲା, ସେତେବେଳେ କୁହାଯାଉଥିଲା ଯେ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଥିଲା। ଏବଂ ଅନ୍ୟପଟେ ଯୋଉମାନେ ବି ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ସମ୍ଭାବ୍ୟ ବାତ୍ୟା ଆସିବା ପୂର୍ବରୁ ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଆସିଯାଆନ୍ତୁ ବୋଲି କୁହାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଯୋଉ 60 ଟ୍ରଲର ଯଦି ଆମେ କହିପାରିବା, ଏମାନେ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନଥିଲେ, ଯୋଉଦ୍ୱାରା କି ଓଡିଶାର ଯୋଉ କି ସମୁଦ୍ର ଭିତରେ ସେମାନେ ଦେଖାଯାଉଥିଲେ ଏବଂ ସେମାନେ ଉଚ୍ଚ ଉଚ୍ଚ ଜୁଆର ଯୋଗୁଁ ଏବଂ ସମୁଦ୍ର ଅଶାନ୍ତ ଯୋଗୁଁ ସେମାନେ ମୁଭ୍ କରିପାରୁନଥିଲେ, ସେମାନେ ଏପଟ ସେପଟ ହେଇପାରୁନଥିଲେ। ଏବଂ ଯାହାକୁ ଦୃଷ୍ଟିରେ ରଖିକି ସେମାନଙ୍କୁ ଗୋପାଳପୁର ପୋର୍ଟର ଯୋଉ ବର୍ଥ ରହିଛି, ସେ ବର୍ଥ ଭିତରେ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ଏବଂ ଅନ୍ୟପଟେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଭାବେ ରହିଛନ୍ତି ଏବଂ ସବୁ ବର୍ଥର 10ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାନେ ମଧ୍ୟ ରହିଛନ୍ତି। ଏବଂ ସମସ୍ତ ଆପଣଙ୍କୁ ସେଇ ଚିତ୍ର ଦେଖେଇବି, ଯଦି ଜୁମ୍ ହେଇପାରୁଛି କ୍ୟାମେରା ପର୍ସନକୁ ମୁଁ କହିବି ଯୋଉ ମତ୍ସ୍ୟଜୀବୀ ମାନେ ସେଠି ବସିଛନ୍ତି, ଯୋଉ ଟ୍ରଲର ଭିତରେ ବସିଛନ୍ତି, ଟ୍ରଲର ବାହାରେ ଯୋଉମାନେ ବସିଛନ୍ତି, ସେମାନଙ୍କ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏବଂ ସେମାନେ ସେଇ ଟ୍ରଲର ଭିତରେ ରହିଛନ୍ତି। ଏବଂ ଯେତେବେଳେ ବାତ୍ୟା ମନ୍ଥାର ଆଜି ଯେତିକି ସନ୍ଧ୍ୟା ସମୟରୁ ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହବ ଏବଂ ଯେତେବେଳେ ସେଇ ପ୍ରକ୍ରିୟା ସରିବ ଏବଂ ସ୍ଥଳଭାଗ ଛୁଇଁବ, ସେତେବେଳେ ନିଜ ଗନ୍ତବ୍ୟ ସ୍ଥଳକୁ ତାଙ୍କୁ ପୁଣି ଥରେ ସୁରକ୍ଷିତ ଭାବେ ଛଡା ହବ ବୋଲି ଯାହା ଜଣା ପଡିଛି। ଏବଂ କିନ୍ତୁ ବର୍ତ୍ତମାନ ଆଜି ଏବଂ କାଲି ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଏଇ ଗୋପାଳପୁର ପୋର୍ଟର ବର୍ଥ ଭିତରେ ରହିଛନ୍ତି, ସେମାନଙ୍କ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ସେମାନେ କିଭଳି ଭାବେ ସୁରକ୍ଷିତ ଭାବରେ ରହିବେ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଆଯାଉଥିବା ମଧ୍ୟ ଗୋପାଳପୁର ପୋର୍ଟ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ସୂଚନା ଦେଇଛନ୍ତି। ଗୋପାଳପୁର ପୋର୍ଟରୁ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ।